ଜଣା ସରଫି କାଳର ଆବର୍ତ୍ତନାରେ ଧରା ବକ୍ଷେ ଘଟେ ଜଟିଳ ସମସ୍ୟା। ସୃଷ୍ଟିର ଉଶ୍ୱାସ ପାଇଁ, ଦୁଷ୍ଟମାନଙ୍କର ଦଳନ ପାଇଁ ସେତେବେଳେ ମୁଁ ନେଇଥାଏ ଜନ୍ମ। ହଁ, ସେତେବେଳେ ମୁଁ ନେଇଥାଏ ଜନ୍ମ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ମର୍ତ୍ତ୍ୟର ବାରଙ୍ଗନା ନର୍ମଦା ସେ ହେବାକୁ ଯାଉଛି ବିଶ୍ୱରେ ସତୀ।
ଦେବର୍ଷି,
ଆଉ ସେ ଯଦି ହୋଇବ ବିଶ୍ୱରେ ସତୀ, ତୁମ ଦେବତାଙ୍କର ମାନ ସମ୍ମାନ ରହିବଟି ଏ ମହିମଣ୍ଡଳେ? ନାରାୟଣ ନାରାୟଣ।
ଦେବର୍ଷି, ସତରେ ସତରେ ସେ କଣ ବାରଙ୍ଗନା ନର୍ମଦା ଭୋଳାନାଥଙ୍କୁ ନିଷ୍ଠାର ସହିତ ପୂଜା ଆରାଧନା କରି ତାଙ୍କୁ କରିଛି ରୋଗ ମୁକ୍ତ?
ପ୍ରଭୁ। ନାରାୟଣ ନାରାୟଣ।
ନିଶ୍ଚୟ ନିଶ୍ଚୟ ଦେବର୍ଷି, ନିଶ୍ଚୟ ଦିନେ ବେଶ୍ୟା ହୋଇବ ଏ ବିଶ୍ୱରେ ସତୀ। ଏଥିରେ କୌଣସି ସନ୍ଦେହ ନାହିଁ ଦେବର୍ଷି, ଏଥିରେ କୌଣସି ସନ୍ଦେହ ନାହିଁ।
ନାରାୟଣ।
ନାଇଁ ନାଇଁ ନାରାୟଣ ନାଇଁ, ବେଶ୍ୟା କେବେ ନହିପାରେ ଏ ବିଶ୍ୱରେ ସତୀ। ତୁମେ କୁହ ପ୍ରଭୁ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦେବ କି ନା? କୁହ ପ୍ରଭୁ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦେବ କି ନା?
ହେଲେ ଦେବୀ, ତୁମେ ତ ସବୁ ଜାଣି ଶୁଣି ମଧ୍ୟ ଭୋଳାନାଥଙ୍କୁ ପଠାଇଦେଲ ସେଇ ବେଶ୍ୟାର ପୁରକୁ।
ନାରାୟଣ।
ଦେବୀ, ଜାଣିଶୁଣି ଯେଉଁ ବ୍ୟକ୍ତି କଣ୍ଟକମୟ ପଥରେ ପାଦ ଦେଇଥାଏ, କଣ୍ଟାର ଆଘାତ ତାକୁ ସହିବାକୁ ପଡ଼ିଥାଏ ଦେବୀ।
ନାଇଁ ନାଇଁ ପ୍ରଭୁ ନାଇଁ, ତୁମେ ଅବଶ୍ୟ ଦେଖିବ ମୋ ସ୍ୱାମୀକୁ ନିଶ୍ଚୟ ମୁଁ ଫେରାଇ ଆଣିବି। ହଁ, ମୁଁ ଫେରାଇ ଆଣିବି।
ଦେବୀ, ତୁମେ କଣ ସେଦିନର କଥା ସବୁ ଭୁଲି ଯାଉଛ ଦେବୀ?
ପ୍ରଭୁ,
ସେଦିନର କଥା ମନୁ ଗଲା କି ପସର, କଥା ମନୁ ଗଲା କି ପସର, ସେଦିନର କଥା ମନୁ ଗଲା କି ପାସର, କଥା ମନୁ ଗଲା କି ପାସର। ପ୍ରଭାସ ଯଜ୍ଞ ମନ୍ତ୍ରୀ, ପ୍ରଭାସ ଯଜ୍ଞ ମନ୍ତ୍ରୀ ଗଲ ତିନି ପୁର ହେ ନିର୍ଦ୍ଦେଶେ ମୋହର, କଥା ମନୁ ଯିବ କି ପାସର। ଦେବକୀ ଜନନୀ ହୋଇ ଅଭିମାନୀ କରିଲେ ବାରଣ ଗୋପପୁରେ ଜାଣି।
ଭଗ୍ନ କରିଲ ଯଜ୍ଞଙ୍କୁ, ଭଗ୍ନ କରିଲ ଯଜ୍ଞଙ୍କୁ, ଆରତେ ବିଚାର ହେ ଘୋଳ ଗୋଳମାଳ।
ନାଇଁ ନାଇଁ ନାରାୟଣ ନାଇଁ, ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ନାରାୟଣ। ଆଉ କେତେ ଦିନ, ଆଉ କେତେ ଦିନ ଚାଲିବ ତୁମ କପଟର ଖେଳ? ନେବି ଏ ଅପମାନର, ମୁଁ ମଧ୍ୟ ତୁମ ଠାରୁ ନେବି ଗୋଟି ଗୋଟି କରି ପ୍ରତିଶୋଧ। କର ତୁମେ ଅପେକ୍ଷା, ମୁଁ ମଧ୍ୟ ଦେଖିବି ଲୋ ବେଶ୍ୟା ନର୍ମଦା, ତୁହିଟା କିପରି ହୋଇବୁ ବିଶ୍ୱରେ ଶ୍ରେଷ୍ଠ। ନେବି ଏ ଅପମାନର, ମୁଁ ମଧ୍ୟ ନେବି ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ। ଯିବି, ଯିବି ସେହି ମର୍ତ୍ତ୍ୟପୁରକୁ, ଆଉ ଫେରାଇ ଆଣିବି ମୋ ମଥାର ସିନ୍ଦୁର। କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଏ ବିଶ୍ୱର ମଙ୍ଗଳ ପାଇଁ ମହିଷା ମର୍ଦ୍ଦିନୀ ଆଦି ଶକ୍ତି ଦେବୀ ପାର୍ବତୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ
ଦେବର୍ଷି, ଦେଖୁଛ ମାତା କିପରି କ୍ରୋଧ କରି ଚାଲିଗଲେ ମୋହରି ସମ୍ମୁଖ।
ପ୍ରଭୁ, ବେନି ପତ୍ନୀ ମଧ୍ୟ ଯଦି ହୋଇବ କଳି, ତାହେଲେ ତୁମ ଦେବତା ମାନଙ୍କର ସମ୍ମାନ ପଡ଼ିବ ତଳେ ପ୍ରଭୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଆମ ଦେବତା ମାନଙ୍କର ସମ୍ମାନ ତଳେ ପଡ଼ିବା ଆଗରୁ ମୁଁ ନିଶ୍ଚୟ ନିଶ୍ଚୟ ଏହାର ଉପଯୁକ୍ତ ବିଚାର କରିବି ଦେବର୍ଷି।
ପ୍ରଭୁ ନାରାୟଣ,
ତେବେ ତୁମେ ଯାଅ ଦେବର୍ଷି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଚାହୁଁ ଚାହୁଁ ବିତିଗଲା କେତେ ଦିନ ରାତି। ଦେବ ଦେବ ମହାଦେବ ଆଜି ଶିବାନନ୍ଦ ନାମରେ ଗୋଟାଏ ବେଶ୍ୟାର ପୁରରେ ଆରୋଗ୍ୟ ହୋଇଅଛନ୍ତି। ତାଙ୍କୁ ଏଥର ଫେରିବାକୁ ପଡ଼ିବ ତାଙ୍କର ସେଇ କୈଳାସ ପର୍ବତ। ହେଲେ କିପରି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତାଙ୍କୁ କୈଳାସ ପର୍ବତ ଆସିବାକୁ ହେଲେ ତାଙ୍କୁ ତ ମରିବାକୁ ହେବ। ହଁ, ମୁଁ ଯାଉଛି ଏଇ ମୁହୂର୍ତ୍ତରେ ସ୍ମରଣ କରିବି ଜନ୍ତୁପତି ଯମ। ହଁ ହଁ, ମୁଁ ଯାଉଛି ଏଇ ମୁହୂର୍ତ୍ତରେ ସ୍ମରଣ କରିବି ଜନ୍ତୁପତି ଯମ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମତେ କାହିଁକି ମନରେ ସ୍ମରଣ କଲେ ପ୍ରଭୁ?
ଜନ୍ତୁପତି ଯମ, ତୁମେ ମତେ ଏକ କରିବ ସାହାଯ୍ୟ।
ପ୍ରଭୁ, ପ୍ରଭୁ, ଆଦେଶ କରନ୍ତୁ
ଯମରାଜ।
ପ୍ରଭୁ।
ଦେବ ଦେବ ମହାଦେବ ଭୋଳାନାଥ ଶିବ ଶିବାନନ୍ଦର ନାମରେ ସେଇ ନର୍ମଦା ପାଶରେ ସହୁଛନ୍ତି ଦାରୁଣ ଯନ୍ତ୍ରଣା।
ପ୍ରଭୁ,
ତୁମେ ଯାଅ ଯମରାଜ, ତାଙ୍କର ପ୍ରାଣକୁ ଅବଶ୍ୟ କରିବ ହରଣ।
ପ୍ରଭୁ, କିନ୍ତୁ ସେ ମହାକାଳ ଶିବ ପର ମୃତ୍ୟୁଞ୍ଜୟୀ ମରିବା କିପରି ପ୍ରଭୁ?
ଯମରାଜ।
ପ୍ରଭୁ,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ପ୍ରଭୁ,
ତୁମେ ଯାଅ ଯମରାଜ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଦେବ ଛାର।
ପ୍ରଭୁ, ପ୍ରଭୁ,
ଯମରାଜ। ମୋ ମାୟା ବଳରେ ସୃଷ୍ଟି
ପ୍ରଭୁ
ହୁଏ ତ ଜାତ, ସୃଷ୍ଟି ହୁଏ ଆତ ଜାତ।
ଏହି ମୁହୂର୍ତ୍ତରେ ଯାଅ ସେଇ ମର୍ତ୍ତ୍ୟ ଧରାଧାମ।
ପ୍ରଭୁ,
ଭୋଳାନାଥଙ୍କର ପ୍ରାଣକୁ ଅବଶ୍ୟ କରିବ ହରଣ।
ପ୍ରଭୁ,
ମୁଁ ଏବେ ଆସୁଛି ଯମରାଜ, ମୁଁ ଏବେ ଆସୁଛି।
ପ୍ରଭୁ, ପ୍ରଭୁ, ପ୍ରଭୁ। ସୂର୍ଯ୍ୟଙ୍କର ସୁତ ମୁହିଁ ଶନି ମୋର ଭ୍ରାତ, ଜମି ଜମିନ ଭଗ୍ନି ମୋର, ମୁଁ ହେଉଛି ମହାକାଳ ଯମ। ବାନ୍ଧି ଆଣି ଚର୍ମ ଦଉଡ଼ିରେ ପାପ ପୁଣ୍ୟ ବିଚାର କରି ପକାଏ ନର୍କର କୁଣ୍ଡ। ମୋର ଭୟ ପ୍ରକମ୍ପିତ ଏ ସାରା ଜଗତ, ମୋହ ଠାରୁ ଶ୍ରେଷ୍ଠ ନାହିଁ କେହି ତ୍ରିଭୁବନ ମଧ୍ୟେ। କାରଣ ମରଣ ବଡ଼ ଭୟଙ୍କର କଥା, କ୍ଷଣକରେ କାଟିଦିଏ ସକଳ ମମତା। ମୋ ମରଣ ଦେବତା।